ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ କିପରି ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଥିଲା। ଭାରତର 3 ବାଟାଲିୟନ ପକ୍ଷରୁ ବରଗଡ଼ ବ୍ଲକ ଅନ୍ତର୍ଗତ ଗାଇସୀମା ଦେଉଳବନ୍ଧଠାରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ଜିଲ୍ଲାସ୍ତରୀୟ ଅଧିକାରୀ ଓ ବିଡିଓ, ତହସିଲଦାରଙ୍କୁ ନେଇ ଏନ୍ଡିଆର୍ଏଫ୍ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଜଣାଇ ଦିଆଯାଇଥିଲା ଯେ ଯଦି କେହି ପାଣିରେ ବୁଡ଼ିଯାଉଛି, ତାକୁ କେମିତି ଉଦ୍ଧାର କରି ବଞ୍ଚାଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏହା ସହିତ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା।
ଥାର୍ଡ ବାଟାଲିୟନ ମୁଣ୍ଡୁଲି କଟକର ଏନଡିଆରଏଫ ଟିମ୍ ଆମର ଆସିଥିଲେ, ଯବାନ ମାନେ ଆସିଥିଲେ, ଅଫିସର୍ସ ମାନେ ଆସିଥିଲେ। ସେମାନେ ଏଠି ଡେମନଷ୍ଟ୍ରେଟ୍ କଲେ ବୁଡ଼ି ଯାଉଥିବା ଲୋକକୁ କେମିତି ରେସ୍କ୍ୟୁ କରାଯାଏ, ତାର ଫାଷ୍ଟ ଏଡ୍ କେମିତି କରାଯାଏ, ଏଇସବୁ ଜିନିଷ ଡେମନଷ୍ଟ୍ରେଟ୍ କଲେ।
ମୋ ନାଁ ଧୀରନ ମହାପାତ୍ର, ମୁଁ ଗାଇସା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଏନ୍ଡିଆର୍ଏଫ୍ ଟିମ୍ ମୁଣ୍ଡଲିର ଥାର୍ଡ଼ ବାଟାଲିୟନ ଗୋଟେ ସଚେତନ କାର୍ଯ୍ୟକ୍ରମ ଥିଲା, ଯେନ୍ଟାକି ଫ୍ଲଡ୍ ଟାଇମ୍ରେ, ବନ୍ୟା ବାତ୍ୟା ଟାଇମ୍ରେ କିମ୍ବା ବିଭିନ୍ନ ଯେନ୍ ଆପଦା ଅଛି, ସେ ଟାଇମ୍ରେ କେନ୍ଥି ମାନେ ଧନ ଜୀବନ ନଷ୍ଟ ନାଇଁ ହେଇକିରି କେମିତି ଭଲସେ ଏଇଟା କରାଇବା, ସେଥିରେ ପୁରା ସଚେତନ କାର୍ଯ୍ୟକ୍ରମଟେ କରାଯାଇଥିଲା। ଆଉ କେନ୍ ହିସାବରେ ଆମେ ବନ୍ୟାରେ କିମ୍ବା ବାତ୍ୟାରେ ଆମେ କେନ୍ତା କେମିତି ବଞ୍ଚିମୁ, ଘରର ଉପକରଣ ଯେନ୍ ଅଛି ସେଥି କେମିତି ଆମେ ନିଜେ ଗୋଟେ ବ୍ୟବହାର କରିକି ଜୀବନଟା ବଞ୍ଚାମୁ, ସେଥିର ଉପରେ ଗୋଟେ ସଚେତନ କାର୍ଯ୍ୟକ୍ରମ ଆମର ଡିଷ୍ଟ୍ରିକ୍ଟ ପ୍ରଶାସନ ତଥା ମୁଣ୍ଡଲିର ଆମର ଏନ୍ଡିଆର୍ଏଫ୍ ଟିମ୍ ତରଫରୁ କରାଯାଇଥିଲା।
मैं Nitesh Kumar, team commander, third battalion Mundli से हम लोग यहाँ आए हुए हैं और यहाँ पे फ्लड रिलेटेड एक डेमोन्स्ट्रेशन प्रेजेंट कर रहे हैं, जिसमें हम लोग दिखाएंगे कि फ्लड में अगर कहीं किसी जगह पे फ्लड ज़्यादा आ जाता है तो आप किस तरह से रिस्पॉन्स करें, पब्लिक को किस तरह से बचाया जाए, लोकल कम्युनिटी में क्या क्या अवेयरनेस होना चाहिए, किन किन चीज़ों पे ध्यान देना चाहिए। प्लस अगर कोई बोट से क्रॉस कर रहे हैं और कोई बोट उलट जाती है या कैप्साइज हो जाती है तो उसमें अगर कोई फंस जाते हैं तो हम उन्हें कैसे बचाते हैं। साथ साथ कुछ इम्प्रोवाइज डिवाइस के बारे में बताएंगे जो आप घर में बना के रख सकते हैं, क्योंकि सभी लोग टेक्निकल इक्विपमेंट बाहर से खरीद नहीं सकते हैं, तो अपने घर में आप क्या क्या बना के रख सकते हैं, उस चीज पर हमारा जोर रहेगा।
ମୁଇଁ ଉଷା ଇନ୍ଦିରା, କ୍ଲାସ୍ 9th, NCC cadet.
ଆଜି କାଣା ପ୍ରୋଗ୍ରାମ ଥିଲା?
ଆମେ ଇଆଡ଼େ ଆସିଛୁ ଆଜି ଫ୍ଲଡ୍ର ଦେଖବାର୍ ଲାଗି, କେନ୍ତା ଗୋଟେ ଫ୍ଲଡ୍ ଆଗେ କେନ୍ସି ଆଇଲେ ଆମେ କେନ୍ତା ବଞ୍ଚି ପାରମା। ଆଉ ମୋର୍ ଆକର୍ଡିଙ୍ଗଲି ଇଟା ସବୁ NCC cadet ମାନଙ୍କୁ ଜାନବାର କଥା। ଏଇଟା ବହୁତ ବିଶେଷ ଜିନିଷଟେ ଏ, ଯେନ୍ଟା ସବୁ କ୍ୟାଡେଟ୍ ମାନଙ୍କୁ ଜାନବାର କଥା।
ତମକୁ ନମସ୍କାର, ମୁଇଁ ଅର୍ଚିତା ମହାପାତ୍ର, ବରଗଡ଼ ରୋଟରୀ ପବ୍ଲିକ ସ୍କୁଲ।
ଆଜି କାଣା ମାନେ କାର୍ଯ୍ୟକ୍ରମ?
ହଁ, ଆଜି ଆମର ଇନୁ ଗୋଟେ ଫ୍ଲଡ କ୍ୟାମ୍ପ କରାଯାଇଥିଲା, ତ ସେନୁ ଆମକୁ କିଛି ଜିନିଷ ଶିଖବାର କେ ମିଳିଲା, ଯେନ୍ତା ଫ୍ଲଡ ହେଇଗଲା କି ଆଉ କିଛି ନ୍ୟାଚୁରାଲ ଡିଜାଷ୍ଟର ହେଲା, ଆମେ କେନ୍ତା କରି ବଞ୍ଚି ପାରମା, ଆଉ ୟା ଫିର ଟ୍ରାଭେଲ କଲା ବେଲେ ପାନିରେ ସେଟା ବୋଟ ର ବି କିଛି ଟେକ୍ନିକ ବତାଗଲା ଆମକୁ, ତ ବହୁତ ଖୁସି ଲାଗିଲା। ସେଟା ଆମେ ଶିଖିଲୁ, କିଛି ଜିନିଷ ଶିଖବାର କେ ମିଳିଲା ଆମକୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।